ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ହିନ୍ଦୁଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଆଜିଠୁ ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ତେବେ ରାଧାଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କର ହବିଷ୍ୟାଳି ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ 3000ରୁ ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। 5ଟି କେନ୍ଦ୍ରରେ ସେମାନଙ୍କର ରହିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଭକ୍ତ ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଓ ମୁଚିସାହି କଲ୍ୟାଣ ମଣ୍ଡପରେ ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ପୁରୀ ଆସିବା ଆରମ୍ଭ ହୋଇଥିବା ବେଳେ ସେମାନଙ୍କ ସୁରୁଖୁରୁରେ ମହାପ୍ରଭୁ କିଭଳି ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ତୀର୍ଥ ପୁଷ୍କରିଣୀରେ ସ୍ନାନ ନେଇ ବିଶେଷ ମଧ୍ୟ ଧ୍ୟାନ ଦିଆଯାଇଛି। ଆଜି ଭିଡ଼ିଓ କନଫରେନ୍ସରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପରି ସୁନ୍ଦର ଯୋଜନା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହବିଷ୍ୟାଳି। ଭିଡ଼କୁ ନଜରରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜିଠୁ ଆରମ୍ଭ ହୋଇଛି ମହାଧାର୍ମିକ ମାସ ବା କାର୍ତ୍ତିକ ମାସ ବୋଲି ଆମେ କହିପାରିବା। ଯେଉଁ କାର୍ତ୍ତିକ ବ୍ରତଧାରିଣୀ ମା ମାନେ ରହିଛନ୍ତି, ସେମାନେ ହବିଷ ବ୍ରତ ଆଜିଠାରୁ ପାଳନ କରୁଛନ୍ତି ବା ହବିଷ ବ୍ରତ ଧାରଣ କରିଛନ୍ତି ଏବଂ ଆଜି ଭୋରରୁ ସେମାନେ ପଞ୍ଚ ପୁଷ୍କରିଣୀରେ ସ୍ନାନ କରି, ମୁଖ୍ୟତଃ ଆମେ ଯଦି କହିବା, ସେମାନେ ଗୁଆ ନଡ଼ିଆ ଟେକି ଏଇ ରାଇ ଦାମୋଦର ପୂଜା ବୃନ୍ଦାବତୀ ବୃକ୍ଷମୂଳେ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ପୁରାଣ ରହିଛି, ହବିଷ ପୁରାଣ, ସେମାନେ ପଠନ କରୁଛନ୍ତି ଏବଂ ନୃତ୍ୟ ଗୀତ କରୁଛନ୍ତି। ଗୋଟେ ଅନ୍ୟ ବା ଆମେ ଯଦି କହିବା ଗୋଟେ ଭକ୍ତିପୂତ ପରିବେଶ ଖେଳିଯାଇଛି ସମଗ୍ର ଶ୍ରୀକ୍ଷେତ୍ରରେ, କାରଣ ଶ୍ରୀକ୍ଷେତ୍ରର 5ଟି ସ୍ଥାନରେ ହବିଷ୍ୟାଳୀମାନେ ରହିବା ପାଇଁ ହବିଷ୍ୟାଳୀ ଯୋଜନାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଯେଉଁ ହବିଷ୍ୟାଳୀ ଯୋଜନାରେ କି 5ଟି ସ୍ଥାନରେ ହବିଷ ବ୍ରତଧାରିଣୀ ମା ମାନେ ରହିଛନ୍ତି, ପ୍ରାୟ 3000ରୁ ଉର୍ଦ୍ଧ୍ୱ ସାରା ରାଜ୍ୟର ଆମେ ଯଦି କହିବା ମା ମାନେ ଏଠି ପଞ୍ଜୀକୃତ କରି ରହିଛନ୍ତି ଏବଂ ମାସ ତମାମ ଏଇ ଧର୍ମ ମାସରେ ଧର୍ମ ଅର୍ଜନ କରିବେ ଏବଂ ଏଥିପାଇଁ ବ୍ୟାପକ ମାତ୍ରାରେ ସମସ୍ତ ବନ୍ଦୋବସ୍ତ ହୋଇଛି। ପୁରୀର ବଗଲା ଧର୍ମଶାଳା କୁହନ୍ତୁ, ଆମେ ଯେଉଁ ସ୍ଥାନରେ ଅଛେ, ଏବଂ ଏହାର ଠିକ୍ ସମ୍ମୁଖରେ ରହିଛି ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ତାର ପଛ ପାର୍ଶ୍ୱରେ ରହିଛି ବୃନ୍ଦାବତୀ ଭକ୍ତ ନିବାସ, ଯାହାକି ସ୍ଥାୟୀ ଭକ୍ତ ନିବାସ ବୋଲି ଆମେ କହିପାରିବା, ଯେଉଁଟାକି ହବିଷ୍ୟାଳୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ବ୍ୟବସ୍ଥା କରାଯାଇଛି ଏବଂ ବିଗତ 2 ବର୍ଷ ହେଲାଣି ହବିଷ୍ୟାଳୀ ମା ମାନେ ସେଠି ରହି ହବିଷ ବ୍ରତ ପାଳନ କରୁଛନ୍ତି ବା ଏ ଧର୍ମ ମାସ ପାଳନ କରୁଛନ୍ତି। ତେଣୁକରି ଅନ୍ୟପଟେ ରହିଛି ମୋଚିସାହି କଲ୍ୟାଣ ମଣ୍ଡପ। ପ୍ରତ୍ୟହ ବା ପ୍ରତ୍ୟେକ ବର୍ଷ ଯେବେଠାରୁ ଏ ଯୋଜନା ଆରମ୍ଭ ହେଲାଣି, ସେବେଠାରୁ ସେଠାରେ ଏଇ ହବିଷ ମା ମାନେ ମଧ୍ୟ ରହିଥାନ୍ତି ଏବଂ ବାଗେଡ଼ିଆ ଧର୍ମଶାଳାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ବା 3024 ଜଣ ମା ମାନେ ଏଠାରେ ପଞ୍ଜୀକୃତ କରି ଏଇ ଯୋଜନାର ଲାଭ ଉଠାଉଛନ୍ତି ଏବଂ ଅନ୍ୟପଟେ ଆମେ ଯଦି କହିବା ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଇଛି। ଆମେ ଆଲୋଚନା କରିବା, ଆପଣଙ୍କ ନାଁ କ'ଣ?
ହେମଲତା ମହାନ୍ତି, ଭୁବନେଶ୍ୱର ବରଗଡ଼ରୁ ମୁଁ ଆସିଛି ହବିଷ କରିବାକୁ।
କେତେ ଖୁସି ଅଛନ୍ତି ଏ ବ୍ୟବସ୍ଥାକୁ ନେଇ?
ଖୁସି ଅଛି। ଏ ବ୍ୟବସ୍ଥା ଯେଉଁ କରିଛି ଗଭର୍ଣ୍ଣମେଣ୍ଟ, ଭଲ ବ୍ୟବସ୍ଥା କରିଛି, ତାଙ୍କୁ ଧନ୍ୟବାଦ ଦେବା କଥା। ମା ମାନେ କେତେ କେତେ ଗାଁରୁ, କେତେ କେତେ ଦେଶରୁ ଆସିକି ଏଠି ହବିଷ କରୁଛନ୍ତି, ଅନ୍ନପ୍ରସାଦ ସେବନ କରୁଛନ୍ତି। ତେଣୁକରି ସରକାରକୁ ଧନ୍ୟବାଦ ଦେବା କଥା। ଆମେ ବହୁତ ଖୁସିରେ ଏଠି ପାଳନ କରିଦେନୁ, ମାସେ ଖୁସିରେ ଏଠି ଆନନ୍ଦ ଉତ୍ସବରେ ପାଳନ କରିକି ଘରକୁ ଯିବୁ।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ହେଇଛି, ଖାଇବା ଦିଆହେଉଛି, ଅନ୍ନପ୍ରସାଦ ଦିଆହେଉଛି ସନ୍ଧ୍ୟାବେଳକୁ, ସକାଳୁ ଚା ଦିଆହେଉଛି, ସମସ୍ତେ ପିଉଛନ୍ତି। ଆଉ ରହିବା ପାଇଁ ଭଲ ସୁବିଧା ହେଇଛି, ଗଦି, ବେଡ଼ସିଟ୍, ତକିଆ ସବୁ ବ୍ୟବସ୍ଥା ହେଇଛି। ପାଣି ବି ପିଇବା ପାଇଁ ପିଇବା ପାଣି ବ୍ୟବସ୍ଥା ହେଇଛି, ଗାଧେଇବା ପାଇଁ ଭଲ ବ୍ୟବସ୍ଥା ହେଇଛି। ମା ମାନେ ଆରାମରେ ଅଛନ୍ତି।
ମନ୍ଦିର ଦର୍ଶନ ପାଇଁ?
ମନ୍ଦିର ଦର୍ଶନ ପାଇଁ ବସରେ ଯିବା ଆସିବା ସରକାର କରିଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ମା ମାନେ, ବୁଢ଼ୀମାନେ ଚାଲି ପାରୁନାହାନ୍ତି ଯେଉଁମାନେ, ଆଉ ତାଙ୍କ ପାଇଁ ବସ୍ ବ୍ୟବସ୍ଥା ହେଇଛି, ସେ ବସ୍ରେ ଯିବା ଆସିବା କରିବେ ମନ୍ଦିରକୁ। ତାଙ୍କ ସାଥିରେ ସିକ୍ୟୁରିଟି ମା ମାନେ ଆଉ ଭାଇମାନେ ସମସ୍ତେ ତାଙ୍କୁ କାଇଦାରେ ନେଇକି କାଇଦାରେ ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି ଆରାମରେ ଆସୁଛନ୍ତି ବସ୍ରେ, ପୁଣି ବସ୍ରେ ବସିକି ରୁମକୁ ଆସୁଛନ୍ତି।
ଏଇ ମାସ ତମାମ ଏଠି ରହିଲେ ପରିବାର କଥା ମନେ ପଡେନି?
ପରିବାର କଥା ମନ କଣ ପଡିବ, ହସ ଖୁସିରେ ଯାଉଛି ଦିନ।
ଆମେ ଆନନ୍ଦ କରିବୁ।
ଗୋଟେ ଖୁସି ବାସିରେ ତ ଆମ ଦିନଟା ଯାଉଛି ଏରି, ଆଉ କଣ?
କିଛି ମନେ ପଡୁନି, ନାତି ନାତୁଣୀ କିଛି ନାହିଁ, ସବୁ ଭଲ।
ଆଉ କଣ
ନାତି ନାତୁଣୀ କିଛି ଭଲ, ଭଗବାନଙ୍କୁ ଧ୍ୟାନ କରିକିରି ଆମେ ଖୁସିରେ ହସ ଖୁସିରେ ନାଚୁଛୁ।
ବ୍ୟବସ୍ଥା କେମିତି ରହିଛି?
ବ୍ୟବସ୍ଥା ଭଲ, ଭଲ ସବୁ।
ନିଶ୍ଚିତ ପକ୍ଷରେ ସମସ୍ତ ବ୍ୟବସ୍ଥା ଆପଣ ଶୁଣୁଥିଲେ, ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି। ମୋ ସାଙ୍ଗରେ ଅଛନ୍ତି ସ୍ୱେଚ୍ଛାସେବୀ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ? ପ୍ରତ୍ୟେକ ବର୍ଷ ଏ ଯୋଜନାରେ ଆପଣ ରହିଥାନ୍ତି ଏବଂ ଏଥିରେ ରହି ଆପଣ ଗୋଟେ ୟାଙ୍କ ଭିତରେ ପରିବାର କଥା ମଧ୍ୟ ଭୁଲି ଯାଆନ୍ତି, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ସବୁ ହବିଷ୍ୟାଳି ମାଉସୀମାନେ ଆସିଛନ୍ତି। ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଭଲ ପ୍ରୟାସ ଏବଂ ଭଲ କାର୍ଯ୍ୟକ୍ରମ ବି। ଆମେ ଭାବୁଛୁ ଯେଉଁମାନେ ସେଇ ଇଏରେ ଆସିପାରୁନଥିଲେ, ଏମାନେ ଯେଉଁ ଆସିକି ତାଙ୍କ ସରକାରଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କୁ ଭକ୍ତି କରିକି ଡାକି ପାରୁଛନ୍ତି, ମାନେ ବହୁତ ଗୁଣରେ ଭଲ ହେବ। ଆଗକୁ ଦେଖାଯାଉଛି ଜଗନ୍ନାଥଙ୍କ କୃପା କେମିତି ଭଲରେ ଭଲରେ ପାଗ ଭଲ ରହୁ, ମାଉସୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଭଲରେ ଭଲରେ ହବିଷ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ସମସ୍ତେ ଖୁସିରେ ଆସି ଖୁସିରେ ଯାଆନ୍ତୁ, ଏଇ ଚିନ୍ତାଧାରା ରହିଛି ସମସ୍ତ ସ୍ୱେଚ୍ଛାସେବୀମାନଙ୍କର ଏବଂ ସମସ୍ତଙ୍କର ମଧ୍ୟ। ଆମେ କହିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି। ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାର ଆମେ ଯଦି କହିବା ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ତେଣୁକରି ନିଶ୍ଚିତ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଅନ୍ୟାନ୍ୟ ଯେଉଁ ନୋଡାଲ ଅଫିସରମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ୟା ଉପରେ ବ୍ୟାପକ ମାତ୍ରାରେ ଧ୍ୟାନ ଦେଇଛନ୍ତି। କେମିତି କୌଣସି ହବିଶାଳୀ ମାଆମାନଙ୍କର କୌଣସି ଅସୁବିଧା ନ ହୁଏ ତା ଉପରେ ବିଶେଷ ଭାବରେ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।